ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍ରେ ମୁଁ ରୋହିତ ବେଡ଼ାକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ହେବାକୁ ଯାଉଛି 2025 ଗଣେଶ ପୂଜା ବ୍ଲଗ୍। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାୱାର ହାଉସ୍ ରୋଡ ଗଣେଶ ପୂଜା ପ୍ୟାଣ୍ଡେଲ ପାଖରେ, ଆପଣ ଯେମିତିକି ଦେଖିପାରୁଥିବେ। ଆଉ ଏଇଠି ଏଇଥର ବନା ହେବାକୁ ଯାଉଛି ଅମ୍ବର ଫୋର୍ଟ, ଯେଉଁଟା ରାଜସ୍ଥାନ ଜୟପୁରରେ ଅଛି। ଆଉ ଏଇଟା ରାଜା ମାନସିଂ ବନେଇଥିଲେ 1592ରେ। ତ ଆପଣ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ଅଛି। ଆଉ ଏଇଟା କମ୍ପ୍ଲିଟ୍ ହେବା ପରେ ଆପଣ ନିଶ୍ଚୟ ଆସନ୍ତୁ ଗଣେଶ ପୂଜା ବୁଲିବା ପାଇଁ ପାୱାର ହାଉସ୍ ରୋଡ଼ରେ। ଆଉ ଏମିତି କିଛି ଅଛି। ଆଉ ଏପଟେ ଆପଣ ଦେଖିପାରୁଥିବେ, ମେଲା ଫେଲା ଲାଗିଲାଣି। ଆପଣ ନିଶ୍ଚୟ ଆସିବେ ଆଉ ବୁଲିକି ଯାଆନ୍ତୁ, ଆପଣଙ୍କୁ ଏଇ ରିକ୍ୱେଷ୍ଟଟା ମୁଁ କରୁଛି। ଆଉ ଆପଣ ଦେଖିପାରୁଥିବେ ଅମ୍ବର ଫୋର୍ଟ କେମିତି ବନା ହେଉଛି, କେମିତି ଷ୍ଟ୍ରକ୍ଚର ଚାଲିଛି। ଆପଣ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ। ତ ଭାଇମାନେ, ଆପଣ ଯେମିତିକି ଜାଣିଛନ୍ତି, ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛି ଗଣେଶ ପୂଜା ପ୍ୟାଣ୍ଡେଲ, ଯେଉଁଟା 2025ର। ଆଉ ସାତଟି ଟପ୍ ପ୍ୟାଣ୍ଡେଲ ମୁଁ ଦେଖାଇବାକୁ ଯାଉଛି। ଏବେ ବର୍ତ୍ତମାନ ମୁଁ ଦେଖାଉଛି ଦ୍ୱିତୀୟ ପ୍ୟାଣ୍ଡେଲଟା, ଯେଉଁଟା ସିଭିଲ୍ ଟାଉନସିପ୍ରେ ଅବସ୍ଥିତ ମଡର୍ଣ୍ଣ ଗ୍ରାଉଣ୍ଡରେ। ଆଉ କ'ଣ ବଣୁଛି ଆପଣମାନେ ଦେଖିପାରୁଥିବେ। ଖଟୁଶ୍ୟାମ ଟେମ୍ପଲ, ଯେଉଁଟା ରାଜସ୍ଥାନର ସିକର ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ୟାଣ୍ଡେଲଟା ହେଇଛି। ଆଉ ଏଇ ମନ୍ଦିରର ଗୋଟିଏ ଖାସ୍ ବାତ ଅଛି, ଏଇଠି ହେଇଛି କ'ଣ ଆପଣମାନେ ଜାଣନ୍ତୁ। ପ୍ରଭୁ ବର୍ବରିକ ଯେଉଁ ଥିଲେ, ତାଙ୍କୁ ଶ୍ରୀକୃଷ୍ଣ ଗୋଟିଏ ଆଶୀର୍ବାଦ କରିଥିଲେ କି ସେ କଳିଯୁଗରେ ଶ୍ୟାମ ନାଁରେ ପୂଜା ପାଇବେ। ସେଇ ଆଙ୍କ ନାଁ ଦିଆଯାଇଛି ଖଟୁଶ୍ୟାମ ଟେମ୍ପଲ। ତ ଆପଣ ଦେଖିପାରୁଥିବେ ଖଟୁଶ୍ୟାମ ଟେମ୍ପଲର ଷ୍ଟ୍ରକ୍ଚରଟା କେମିତି ହେଇଛି, କେମିତି ନାହିଁ, ଆପଣମାନେ ଦେଖିପାରୁଥିବେ। ଆଉ ନିଶ୍ଚୟ ଆସନ୍ତୁ। ଯଦି ଆପଣ ଲୋକେସନ୍ ପାଉନାହାନ୍ତି, ତ ଆପଣ ଗୁଗଲରେ ସର୍ଚ୍ଚ ମାରନ୍ତୁ ମଡର୍ଣ୍ଣ ଗ୍ରାଉଣ୍ଡ। ଏଇଠି ଗୋଟେ ସ୍କୁଲଟା ଅଛି, ମଡର୍ଣ୍ଣ ଇଂଲିଶ ମିଡ଼ିୟମ୍ ସ୍କୁଲ। ଆପଣ ସର୍ଚ୍ଚ ମାରିବେ ଗୁଗଲ ମ୍ୟାପ୍ରେ, ଆପଣ ନିଶ୍ଚୟ ପାଇଯିବେ ଏଇ ଜାଗାଟା। ତ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଖଟୁଶ୍ୟାମ ଟେମ୍ପଲ। ତ ଗାଇଜ, ଆମେମାନେ ବର୍ତ୍ତମାନ ବାହାରି ଯାଇଛୁ ଜେଲ୍ ରୋଡ଼। ଜେଲ୍ ରୋଡ଼ ବାହାରି ଯାଇଛୁ ଗଣେଶ ପୂଜା ପ୍ୟାଣ୍ଡାଲ ଦେଖେଇବା ପାଇଁ। ଆପଣମାନଙ୍କୁ ଆମେ ଦେଖେଇବା ମଣ୍ଡପଟା କେମିତି ହେଇଛି, କେମିତି ନାହିଁ। ଆଉ ଏଇଟା ଜେଲ୍ ରୋଡ଼ ଯିବାର ରାସ୍ତା, ବ୍ରିଜ୍ ଉପରୁ ଯାଉଛୁ ଆମେ। ବର୍ତ୍ତମାନ ଥିଲୁ ସିଭିଲ୍ ଟାଉନସିପ୍ରେ, ଆଉ ବର୍ତ୍ତମାନ ଆମେ ବାହାରି ଯାଇଛୁ ଜେଲ୍ ରୋଡ଼ ରାସ୍ତାକୁ। ଆପଣ ଦେଖିପାରୁଥିବେ, ଏକେ ଭାଇ ପୁରା ବ୍ଲଗିଂ କରୁଛନ୍ତି ପୁରା ଦବେଇକି। ଆଉ ଏପଟେ ଖାଉଛନ୍ତି କ'ଣ କ'ଣ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଆପଣମାନେ ଦେଖିଦିଅନ୍ତୁ, ପୁରା ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ପୁରା ଗଜବ ଜାଗା ସବୁ ଅଛି। ପୁରା କ'ଣ ହେଇଛି ମଜା ଆସୁଛି ନା ଭାଇ ବୁଲିବା ପାଇଁ? ପୁରା ଗର୍ଦା। ଆଉ ଇଏ ସବୁ କ'ଣ ଡାଇଟ୍ ଚିଟିଂ ଚାଲିଛି ଏପଟେ, ଆପଣମାନେ ଦେଖିପାରୁଥିବେ। ଭାଇ, ଆପଣମାନେ ଦେଖିପାରୁଥିବେ, ଘର ସବୁ ପୁରା ଏକ ଏକ ନମ୍ବର ହେଇଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଚ୍ୟାନେଲଟା ମନିଟାଇଜ୍ କରିଦିଅନ୍ତୁ, ଏମିତି ଘରଟା ବନା ହବ, ଦେଖିପାରୁଥିବେ। ତ ମୋ ଓଡ଼ିଶାବାସୀ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଡିଏଭି ଚୌକ ବସନ୍ତୀ କଲୋନୀ, ଯେଉଁଠି ବନା ହେଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ, କଟକର ରେଲୱେ ଷ୍ଟେସନ। ଆଉ ଷ୍ଟ୍ରକ୍ଚରଟା କେମିତି ହେଇଛି ଆପଣମାନେ ଦେଖନ୍ତୁ। ଆଉ ଏଇଟା 26 ସେଲିବ୍ରେସନ୍ ଆମର ଏଇଟା ଡିଏଭି ଚୌକର। ତ ଆପଣମାନଙ୍କ ସହିତ ମୁଁ ଗୋଟିଏ ଛୋଟ ପରିଚୟଟା ଦେବାକୁ ଚାହୁଁଛି ଭାଇଙ୍କର। ତ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଡିଏଭି ଚୌକ ଆଉ ଭାଇଙ୍କ ସହିତ ଭେଟ ହେଲା। ଇଏ ହେଉଛନ୍ତି ଏଇ କମିଟିର ସେକ୍ରେଟାରୀ ରାଜା ନାୟକ। ତ ଆଙ୍କୁ ମୁଁ କିଛି ପଚାରୁଛି, 26 ସେଲିବ୍ରେସନରେ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଗଣେଶ ପୂଜା ପେଣ୍ଡାଲ ଯେଉଁ ଆପଣ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି ଲୋକମାନଙ୍କ ସେପଟେ ଦେଖିକି?
ଆଶୀର୍ବାଦ କାମ ଚାଲିଛି।
କାମ ଚାଲିଛି। ଆଉ ମାନେ ଏଇଠି ଆଉ କ'ଣ କ'ଣ ବନା ହେବ ଆପଣ ଯେମିତି?
ସୌନ୍ଦର୍ଯ୍ୟ କରାଯିବ, ଗାର୍ଡେନ ବନାଯିବ, ଆମର ସୌନ୍ଦର୍ଯ୍ୟ ଅଛି।
ଗାର୍ଡେନ କୋଉଠି ବନାଯିବ ଭାଇ?
ଗାର୍ଡେନ ଏଇଠି ହିଁ ବନାଯିବ ଆମର।
ଏଇଠି ବନାଯିବ?
ଆଜ୍ଞା, ପୁରା ଏଇ ଜାଗାଟାକୁ ଗାର୍ଡେନ କରିବୁ।
ଦେଖିପାରୁଛନ୍ତି। ଗାର୍ଡେନ କରିବେ?
ଆଜ୍ଞା।
ବୃକ୍ଷରୋପଣ ସବୁ ହେବ, ଟିକେ ଭଲ ହେବ ଆଉ କ'ଣ ଡିଜାଇନ ଫିଜାଇନ କରାହେବ।
ଗାର୍ଡେନ କରିବୁ, ସୌନ୍ଦର୍ଯ୍ୟ କରିବୁ।
ତ ଆପଣ ନିଶ୍ଚୟ ଆସନ୍ତୁ ଡିଏଭି ଚୌକ ବାସନ୍ତୀ କଲୋନୀ, ଗଣେଶ ପୂଜା ବୁଲିକି ଯାଆନ୍ତୁ। ଆଉ ଭାଇମାନଙ୍କୁ ଏମିତି କ'ଣ କହିବି, ଟିକେ ଆଶୀର୍ବାଦ ଦିଅନ୍ତୁ କି ସବୁ ବର୍ଷ ଏମିତି ଭଲ ଭଲ ପ୍ୟାଣ୍ଡାଲ ବନେଇ ଚାଲନ୍ତୁ ଆଉ ଦର୍ଶକମାନେ ଆସି ଚାଲନ୍ତୁ, ଦେଖି ଚାଲନ୍ତୁ, ଭଲ ଲାଗିବ।
Visit କରନ୍ତୁ ଟିକେ ଆଉ।
ଆମକୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ କିଛି କହିବା ପାଇଁ ଚାହିଁବେ?
ଆପଣମାନଙ୍କ ଆଶୀର୍ବାଦ ରହିଲେ ଚାଲିବ ପୂଜା, କିଛି ଅସୁବିଧା ନାହିଁ।
ହଉ, ଏଇଠି ରହିଲୁ। ଆପଣମାନଙ୍କୁ ଆହୁରି ଦେଖେଇବାକୁ ଆମେ ଯାଉଛୁ ଏବେ। ଏଇଟା ହେଲା ଥାର୍ଡ ପ୍ୟାଣ୍ଡେଲ। ଆପଣଙ୍କୁ ଏବେ ଦେଖେଇବା ଚତୁର୍ଥ ପ୍ୟାଣ୍ଡେଲ କ'ଣ ବନା ହେଉଛି, କ'ଣ ନାହିଁ। ଆପଣମାନେ ଏମିତି ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ମୋ ଓଡ଼ିଶାବାସୀ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଲେବର ଚୌକ ବାସନ୍ତୀ କଲୋନୀରେ, ଯେଉଁଠି ବନାଯାଉଛି ଗଣେଶ ପୂଜା ମଣ୍ଡପ, ଆପଣ ଦେଖିପାରୁଥିବେ। ଆଉ ଏଇଟା ବନାଯାଉଛି କ୍ଲକ୍ ଟାୱାର, ଯେଉଁଟା କାଶ୍ମୀରରେ ଅବସ୍ଥିତ, ଶ୍ରୀନଗରରେ। ଆଉ ଏମିତି କିଛି ଷ୍ଟ୍ରକ୍ଚର ଅଧା ବନା ହେଇଛି, କମ୍ପ୍ଲିଟ୍ ହେଇନି। ଯେଉଁଦିନ କମ୍ପ୍ଲିଟ୍ ହେବ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବା। ଆପଣ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖିବେ। ଏବେ ବର୍ତ୍ତମାନ ଖାଲି ଇନଫର୍ମେସନ୍ ପାଇଁ ଏଇ ଭିଡ଼ିଓଟା ବନାଯାଉଛି। ତ ଆପଣମାନେ ଦେଖିପାରୁଥିବେ, କ୍ଲକ୍ ଟାୱାର ବନାଯାଉଛି, ଯେଉଁଟା କାଶ୍ମୀରର ଶ୍ରୀନଗରରେ ଅବସ୍ଥିତ ଅଛି। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆଉ ଗୋଟିଏ ଗଣେଶ ପୂଜା ମଣ୍ଡପରେ, ଯେଉଁଟା ଅଛି ଆପଣଙ୍କର ବାସନ୍ତୀ କଲୋନୀର କଳିଙ୍ଗ କ୍ଲବ ପାଖରେ। ତ ଆପଣ ଆସନ୍ତୁ ଆଉ ଏଇଠି ଦେଖିକି ଯାଆନ୍ତୁ, ବହୁତ ଭଲ ଷ୍ଟ୍ରକ୍ଚରଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଆଖିକୁ ପୁରା ପାଉଛି ପୁରା। ଆପଣ ବି ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଏଇ ପୂଜା ମଣ୍ଡପ, ଗଣେଶ ପୂଜା ମଣ୍ଡପ, ଯେଉଁଟା ଅଛି ବାସନ୍ତୀ କଲୋନୀ ନିୟର କଳିଙ୍ଗ କ୍ଲବ ପାଖରେ। ଆସିକି ଦେଖିକି ଯାଆନ୍ତୁ।
ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଛେଣ୍ଡ କଲୋନୀ ଗଣେଶ ପୂଜା ମଣ୍ଡପ, ଆପଣ ଯେମିତିକି ଦେଖିପାରୁଥିବେ। ଆଉ ଏଇଠି ବର୍ତ୍ତମାନ ବନା ହେଉଛି ହ୍ୱାଇଟ୍ ଲୋଟସ୍ ଉପରେ ମା ଲକ୍ଷ୍ମୀ ବିରାଜମାନ ହେବେ, ସେ ପ୍ୟାଣ୍ଡେଲଟା ବନା ହେଉଛି। ଆପଣ ଯେମିତିକି ଦେଖିପାରୁଥିବେ, ଅଧା ଷ୍ଟ୍ରକ୍ଚରଟା ହେଇଛି। ପୁରା ହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଉ ଏଇ ଜାଗାଟା ଅଛି in front of BSS market. ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ଅଛି। ତ ମୁଁ ଓଡ଼ିଶାବାସୀ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 13 ଗଣେଶ ପୂଜା ମଣ୍ଡପ। ଆପଣ ଯେମିତିକି ଦେଖିପାରୁଥିବେ, ଏମିତି କିଛି ଷ୍ଟ୍ରକ୍ଚର ଅଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେମିତି କହିଥିଲି ଟପ୍ 7 ପେଣ୍ଡାଲ ଦେଖେଇବି, ତ ଦେଖେଇଦେଲି। ତ ଆପଣମାନେ ନିଶ୍ଚୟ ଏଇଥର 2025 ଗଣେଶ ପୂଜାର ଏନ୍ଜୟ କରନ୍ତୁ, ମଣ୍ଡପ ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ। ଠାକୁରଙ୍କୁ ଏବେ ଯାଏଁ ମୁଁ ଦେଖେଇନି, ସେଇଟା ମୁଁ ଦେଖେଇବା ବାଲା ଅଛି 27 ତାରିଖରେ। 27 ତାରିଖ ଭିଡ଼ିଓ ବନେଇବି, 28 ତାରିଖ ଅପଲୋଡ଼ ହେଇଯିବ ସକାଳ 9ଟାରେ। ତ ଆପଣ ନିଶ୍ଚୟ ସେଇ ବ୍ଲଗ୍ଟା ଦେଖିବେ। ଆଉ ଏଇ ବ୍ଲଗ୍ଟା ଆଗ ଦେଖିଦେଲେ ତ ଆପଣ ତ ଦେଖିଦେଇଥିବେ, ଏବେ ଯାଏଁ ଏତେ ଦୂର ଦେଖିଲେ ମାନେ ଡେଫିନେଟଲି ଏଇ ବ୍ଲଗ୍ଟା କମ୍ପ୍ଲିଟଲି ଦେଖିଛନ୍ତି। ତ ଗୋଟେ ଭଲ କମେଣ୍ଟଟା ଛାଡ଼ନ୍ତୁ, କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ ବତାନ୍ତୁ। ଏଇଠି ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।